ଆପଣ ଜାଣିଛନ୍ତି, ପେପର ଲିକ୍ ଗୋଟେ ଏଭଳି ସମସ୍ୟା ସାରା ଭାରତବର୍ଷରେ। ଲୋକମାନେ ଯେତେବେଳେ ବେକାରୀରେ ଅଛନ୍ତି, ଯୁବକମାନେ, ଶିକ୍ଷିତ ଯୁବକମାନେ, ଯୁବତୀମାନେ ବେକାର ଅଛନ୍ତି, ନିଯୁକ୍ତି ଗୋଟେ ବଡ଼ ସମସ୍ୟା ହେଇଛି। ସରକାରୀ ସ୍ତରରେ ବହୁତ ଖାଲି ପଦବୀ ପୂରଣ ହେଉନି, କିନ୍ତୁ ଯେଉଁଠି ରିକ୍ରୁଟମେଣ୍ଟ ହେଉଛି, ଦେଖାହେଉଛି ସେଠି କିଛି ନା କିଛି ପ୍ରଶ୍ନପତ୍ର ଲିକ୍ ହେଉଛି ବା ଅନ୍ୟ କାରଣ ହେଉଛି, ପରୀକ୍ଷା ହେଇପାରୁନି। ଆମର ଓଡ଼ିଶାରେ ସେଇଟା କମ୍, ଓଡ଼ିଶାରେ ମଧ୍ୟ ହେଇଛି। ଏବେ ତ ହେଇଥିଲା, ଆପଣ ଜାଣନ୍ତି, ଟିଚର ଟ୍ରେନିଂରେ ମଧ୍ୟ ସେ କଥା ଆମେ ଦେଖିଲେ। କିନ୍ତୁ ଏବେ ମଧ୍ୟ ଯେଉଁ ସବୁ କ୍ଷେତ୍ରରେ ଆମେ ଦେଖୁଛୁ ଏଇ ରିକ୍ରୁଟମେଣ୍ଟର ଅବସ୍ଥା, କିନ୍ତୁ ପୋଲିସ ଭଳିଆ ବ୍ୟବସ୍ଥାରେ ଗୋଟେ ମ୍ୟାସିଭ ବ୍ୟବସ୍ଥା, ଯେଉଁଠି ଏତେ ଲୋକଙ୍କୁ ରିକ୍ରୁଟମେଣ୍ଟ କରାଯିବ, ଯେଉଁମାନେ କି ସେଇମାନେ ହିଁ ଦେଶର ରାଜ୍ୟକୁ ଚଳେଇବେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଚଳେଇବେ, ବ୍ୟବସ୍ଥା କରିବେ, ସେମାନେ ରିକ୍ରୁଟମେଣ୍ଟରେ ଆମର ଗୋଟେ ଏଇଟା ତ ଗୋଟେ ଅସ୍ଥାୟୀ ବ୍ୟବସ୍ଥା, ଗୋଟେ ସ୍ଥାୟୀ ବ୍ୟବସ୍ଥା, ମାନେ ବରାବର ଆଜି ତ ପୋଲିସ ଯେତିକି ଗଲେ, ପୁଣି କାଲି ସକାଳେ ଆହୁରି ପୋଲିସ ଯିବେ। ଏ ଗୋଟେ ରେଗୁଲାର ବ୍ୟବସ୍ଥା। ଏଥିପାଇଁ ରେଗୁଲାର ବ୍ୟବସ୍ଥା ପାଇଁ ନ କରି ଆପଣ ବାହାର ଏଜେନ୍ସିକି ନେଲେ, ଆଉ ଯେଉଁ ବାହାର ଏଜେନ୍ସିକି ଦେଲେ ତାର କ୍ରେଡେନ୍ସିଆଲ କ'ଣ କିଏ ଦେଖିଲା? ତେଣୁ ଯେକୌଣସି ଲୋକ ସନ୍ଦେହ କରିବେ, ଶହ ଶହ କୋଟି ଟଙ୍କାର କାରବାର ଯେତେବେଳେ ଯେଉଁ ଏଜେନ୍ସି ଦିଆହେଇଥିଲା, ତା ପଛରେ କିଛି ଭିତିରି କାରବାର କଥା ଯେକୌଣସି ଲୋକ ସନ୍ଦେହ କରିବ। ଏ କ୍ଷେତ୍ରରେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦୋଷ ସ୍ୱୀକାର କରିବା ଦରକାର। ପୋଲିସ ଡିଜି ଏତେ ବଡ଼ ରିକ୍ରୁଟମେଣ୍ଟ ବ୍ୟବସ୍ଥା, ପୋଲିସ ଡିଜି ତାର ତଦାରଖ କରୁଥିବେ, କ'ଣ ତଦାରଖ କରିଛନ୍ତି ଏବଂ ଏ ତଦାରଖ ଯେତେବେଳେ ଦିଆଗଲା ସେ ବିଷୟରେ କିଛି ପଚାରି ବୁଝିଛନ୍ତି କି? ଯେମିତି ପୋଲିସ ବିଭାଗ ବର୍ତ୍ତମାନ ହେଇକି 113 ଜଣ ଲୋକ ଜେଲରେ, 113 ଜଣ ଯେଉଁ ଜେଲରେ ଯାଇଛନ୍ତି, ସିଏ ତ କେମିତି ଭାବରେ ଚାକିରି କରିବେ ସେଇ ଲୋଭରେ ଯାଇଛନ୍ତି। ସେମାନଙ୍କର କ'ଣ, ସେମାନଙ୍କ ଅପରାଧ, ସେ କାହିଁ ସେ ଲୋଭରେ ପଡ଼ିଲେ? କିନ୍ତୁ ଆପଣ ଯେ ବ୍ୟବସ୍ଥା ଯିଏ କରିକି ଏ ବ୍ୟବସ୍ଥାକୁ ସୃଷ୍ଟି କଲେ, ସେମାନେ ତ ଦାୟୀ ହେବା ଦରକାର। କିନ୍ତୁ ଏ ବର୍ତ୍ତମାନ 113 ଜଣ ଯୋଗ୍ୟ ଶିକ୍ଷିତ ପିଲା ହୁଏ ତାଙ୍କର ଭବିଷ୍ୟତ ବିପନ୍ନ ହେଇଗଲା। ସିଏ ବର୍ତ୍ତମାନ ଯେଉଁ କେସ୍ରେ ପଡ଼ିଛନ୍ତି, ସେ କେସ୍ରୁ କେବେ ଆସିବେ? ସେ କେସ୍ ତାଙ୍କ ନାଁରୁ ନଗଲେ ସେ ଆଉ କେଉଁଠି ଚାକିରି କରିପାରିବେନି। ତେଣୁ ଏଭଳି ଭାବରେ ଏଇ ଯେଉଁ କାର୍ଯ୍ୟ ସ୍କାମ୍ ହେଲା, ମୁଁ ଭାବୁଛି ତ ଏଇଟା ଅତ୍ୟନ୍ତ ଗୁରୁତର। ୟା ବିଷୟରେ ଛୋଟିଆ ଭାବରେ କେସ୍ କରି କ୍ରାଇମ୍ ବ୍ରାଞ୍ଚ କରୁଛି। ଆପଣ ଦେଖନ୍ତୁ, ଏଥିରେ ଯଦି ଉଚ୍ଚ ଅଫିସର ମାନେ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ କ'ଣ ସେମାନଙ୍କୁ ତଦନ୍ତ କରିବ? ସେମାନଙ୍କୁ ପଚରା ଉଚରା କରିବ? କ୍ରାଇମ୍ ବ୍ରାଞ୍ଚ ଆଉ କରିବାକୁ କେତେ ଦୂର ସକ୍ଷମ ହେବ, ତା ମଧ୍ୟ ସନ୍ଦେହ ଉଠୁଛି। ତେଣୁ ଏଇଟା କେବଳ କ୍ରାଇମ୍ ବ୍ରାଞ୍ଚ କଲେ ହେବନି, ଏହାର ଦାୟିତ୍ୱ ଅନ୍ୟ କେହି ନେବା ଦରକାର। କାହିଁକି ଛୋଟିଆ ଘଟଣା ନୁହେଁ, ଏଇଟା ଲକ୍ଷ ହଜାର ହଜାର ପିଲାଙ୍କ ଭବିଷ୍ୟତ କଥା ଉଠୁଛି, ଏତେ ବଡ଼ ଦୁର୍ନୀତିର କଥା ଉଠୁଛି। ଏବଂ ଏଇଟା ଗୋଟେ ଏଭଳି ରିକ୍ରୁଟମେଣ୍ଟ, ଏଇଟା ଗୋଟେ ଖାମଖିଆଲି କଥା ନୁହେଁ, ଯାଇତାଇ କଥା ନୁହେଁ। ତେଣୁ ଆ ଦେହରେ ଏତେ ବଡ଼ ହେଉଛି, ନିଜେ ପୋଲିସ ଡିପାର୍ଟମେଣ୍ଟ କରୁଛି, ଯେଉଁମାନଙ୍କ ଉପରେ ଅପରାଧ ନିୟନ୍ତ୍ରଣ କରିବାର ଦାୟିତ୍ୱ ଅଛନ୍ତି, ସେଇ ସଂସ୍ଥା ଦ୍ୱାରା ହେଉଥିବା ରିକ୍ରୁଟମେଣ୍ଟରେ ଏତେ ବଡ଼ ଅପରାଧିକ କାର୍ଯ୍ୟକଳାପ, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ତେଣୁ ଏ ସଂକ୍ରାନ୍ତରେ ମୁଁ ଭାବୁଛି ଗୋଟେ ଏକ୍ସପ୍ଲେନେସନ୍ ଦରକାର, ପୋଲିସ ଡିଜି ଆ ଉପରେ ଏକ୍ସପ୍ଲେନ୍ କରିବା ଦରକାର ଏବଂ ୟାର ତଦନ୍ତ ବାହାର, ଏଇ ଯେଉଁ ଏଣ୍ଟାୟାର କାରବାର ତଦନ୍ତ ବାହାର ଗୋଟେ ସିଧାସଳଖ ଭାବରେ ଗୋଟେ ସ୍ୱତନ୍ତ୍ର SIT ଜରିଆରେ ଅଦାଲତ ମନିଟର କରିକି ଆର ତଦନ୍ତ ହେବା ଦରକାର, ନହେଲେ CBI କି ଯିବା ଦରକାର। କାହିଁକିନା ଇଏ ଗୋଟେ ଛୋଟିଆ କାରବାର ନୁହେଁ, ଅଳ୍ପ ଲୋକର କାରବାର ବି ନୁହେଁ। ଏଥିରେ ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ନିଶ୍ଚୟ ସମ୍ପୃକ୍ତ, କାରଣ ଶହ ଶହ କୋଟି ଟଙ୍କାର କାରବାର। ଏତିକି ସାହସ ନ ପାଇଥିଲେ ସେମାନେ ଏଇ ଲୋକମାନଙ୍କଠୁ 25 ଲକ୍ଷ ଟଙ୍କା ନେବେ, 10 ଲକ୍ଷ ଆଡ଼ଭାନ୍ସ ଦେଇଦିଅ, ତାଙ୍କ ସାର୍ଟିଫିକେଟ୍ ନେଇଯିବେ, ହେଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ସାର୍ଟିଫିକେଟ୍ ଫେରେଇବେ ଏବଂ ସେତେବେଳକୁ 25 ଲକ୍ଷ ଆଉ 15 ଲକ୍ଷ ଟଙ୍କା ଦେବେ। ଆପଣ ଭାବିଲେ ଏଭଳିଆ କାଣ୍ଡ କିଏ କରିପାରିବ, କେମିତି କରିପାରିବ? ତେଣୁ ଏଇ ଯେଉଁ ପ୍ରୋସେସ୍ରେ ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାକୁ ପାରିବ ନା ନାହିଁ? ପୋଲିସ ଡିଜି ଆର ଉତ୍ତର ଦେବେ ନା ନାହିଁ? ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର ମନ୍ତ୍ରୀ, ସିଏ ଆ ଉପରେ କିଭଳି ଭାବରେ ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡିତ କରିବେ ଏବଂ ଏ କଥା ଭବିଷ୍ୟତରେ କେବେ ବି ଓଡ଼ିଶାରେ ହେବ ନାହିଁ, ୟାର ଜବାବ ଦେବେ। ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା ହେଇପାରିବନି, ବର୍ତ୍ତମାନ ପରୀକ୍ଷା ବାତିଲ ହେଇଗଲା, କେବେ ପରୀକ୍ଷା ହେବ ବି ଜଣା ନାହିଁ। 1.5 ଲକ୍ଷ ଶିକ୍ଷିତ ଯୁବକ ଦରଖାସ୍ତ କରିଛନ୍ତି, ଯୁବକ ଯୁବତୀ ଦରଖାସ୍ତ କରିଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ? କେବେ ଏଇ ପରୀକ୍ଷା ହେବ? ସେ ପରୀକ୍ଷା ଠିକ୍ ଭାବରେ ହେବ ନା ନାହିଁ, ତାର ପ୍ରତିଶ୍ରୁତି ମଧ୍ୟ କିଏ ଦେବ? ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ଏଥିରେ ଗୋଟେ ବର୍ତ୍ତମାନ ଦାୟିତ୍ୱ ହେଲା, ଯେହେତୁ ସେ ବିଭାଗର ମନ୍ତ୍ରୀ, ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ଏ ସଂକ୍ରାନ୍ତରେ ସେ ଯେଭଳି ଭାବରେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ହେଉଛି, ସେ ସବୁ କଥା ସ୍ପଷ୍ଟ ଭାବରେ, ସେ କୌଣସି କଥା ଲୁଚିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ କୌଣସି ଜିନିଷରେ କାହା କୌଣସି ଅପରାଧୀକି ଘଣ୍ଟ ଘୋଡ଼ିବାକୁ ମଧ୍ୟ ଉଦ୍ୟମ କରନ୍ତି। କିନ୍ତୁ ଏ ଘଟଣାରେ ସମଗ୍ର ଅପରାଧୀମାନଙ୍କୁ ଚିହ୍ନଟ ହେବା ଦରକାର, ଦଣ୍ଡିତ ହେବା ଦରକାର। ସେଥିପାଇଁ ଯେଉଁ ପ୍ରକ୍ରିୟା ଦରକାର, ସେଥିପାଇଁ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେବାକୁ ପଡ଼ିବ, କାରଣ ଡିଜି ମଧ୍ୟ ପ୍ରସଙ୍ଗରେ ଭିତରକୁ ଆସିବେ। ତେଣୁ ସେଇ ହିସାବରେ ମୁଖ୍ୟମନ୍ତ୍ରୀ କିପରି ଭାବରେ ଏହାର ଦାୟିତ୍ୱ ନେଇ କ'ଣ କରିପାରିବେ, ସେଇଟା ଜାଣିବା ଦରକାର। କାରଣ ଏଇ ସ୍କାମ୍, ଏଇ ଯେଉଁ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ସାରା ଓଡ଼ିଶାର ସବୁ ଯୁବକମାନଙ୍କୁ ଇଏ କରିଛି। ଯଦି ଏ କ୍ଷେତ୍ରରେ କଥା ହେଇପାରୁଛି, ଅନ୍ୟ ରିକ୍ରୁଟମେଣ୍ଟରେ କ'ଣ ହେଉଥିବ ଭାବନ୍ତୁ। ଅନ୍ୟ ରିକ୍ରୁଟମେଣ୍ଟରେ ମଧ୍ୟ ୟାଠୁ ଆହୁରି ଜଘନ୍ୟ କାର୍ଯ୍ୟ ହେଉଥିବ, ଲୋକଙ୍କର ବିଶ୍ୱାସ ହେଉଛି। ଆମର ସବୁଥିରେ କ'ଣ, ଆମେ ନିଜେ ଦାୟିତ୍ୱ ନ ନେଇ ବାହାର ଏଜେନ୍ସିକି ଦାୟିତ୍ୱ ଦେଇଦେବା, ବାହାର ଏଜେନ୍ସି କରିଦେବ। ଠିକ୍ କଥା, ସେଇ କଥା ହେଲା। ଏବେ ଶିକ୍ଷକମାନଙ୍କ କ୍ଷେତ୍ରରେ ସେ କଥା ହେଇଥିଲା, ଏବେ ଶିକ୍ଷକମାନଙ୍କ ପରୀକ୍ଷା। ଏ କଥା ଆଉ ନ କରିକି ଆମ ରାଜ୍ୟ ଭିତରେ ଆମେ କ'ଣ ଗୋଟିଏ ବ୍ୟବସ୍ଥା କରିପାରିବା ନାହିଁ, ଯେଉଁଥିରେ କି ସାଧୁତା ସହିତ, ସ୍ୱଚ୍ଛତା ସହିତ, ନିଷ୍ଠାର ସହିତ ଗୋଟେ ରିକ୍ରୁଟମେଣ୍ଟ ବ୍ୟବସ୍ଥା ହେଇପାରିବ? କାହିଁକି ହେଇପାରିବ ନାହିଁ? ଏ ଚ୍ୟାଲେଞ୍ଜ ମୁଁ ଭାବୁଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଶାସନ ବିଜେପି ସରକାର, ଯିଏକି ସାଧୁତାରେ ବିଶ୍ୱାସ କରୁଛନ୍ତି ବୋଲି ଦାବି କରୁଛନ୍ତି, ସିଏ ଦାୟିତ୍ୱ ନେବା ଉଚିତ। ଏ ଘଟଣାକୁ ଘଣ୍ଟ ଘୋଡ଼ି ଦେବା ଉଚିତ ନୁହଁ, ଚପେଇ ଦେବା ଉଚିତ ନୁହଁ। ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ଅତି ଜରୁରୀ।